ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍। ସକାଳେ କିଛି ବି ଭଲ ଆରମ୍ଭ ହେଇନି, ଆଜି ପୁରା ଡିସଆପଏଣ୍ଟ ହେଇଯାଇଛି। ତ ଆଜି ସକାଳୁ ବାରି ଘରକୁ ଯାଇଥିଲି, ମା କହିଲା ଯେ ଗୋଟେ ଛୋଟ ଗୋଟେ କଦଳୀ କାନ୍ଧି ପାଚି ଯାଇଛି। ସେଟା 2ଟା କି 3ଟା ପଡ଼ିଥିଲା, ସେଟା ପୁରା ପାଚି ଯାଇଛି ପୁରା ଛୋଟ ଅବସ୍ଥାରେ। କ'ଣ ପାଇଁ ଗଛ ଗ୍ରୋଥ୍ ହେଲାନି। ତାପରେ ସେଟାକୁ ଆଣିଲି ହାରି। ତାପରେ ଆଉ ଗୋଟେ ଗଛ ଦେଖିଲି ଯେ ପୁରା ଛୋଟ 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 କଦଳୀ ହେଇଛି, ଯେ ମୁଁ ଭାବିଲି ଯେ ପତ୍ର ତାକୁ ବୋଧେ ଘୋଡ଼େଇକି ରଖିଛି ବୋଲି ସେ ଯୋଗୁଁ ବୋଧେ ସେ ବି କଦଳୀଟା ବୋଧେ ବଢ଼ୁନି। ତାପରେ କଦଳୀ ପତ୍ର ଟାଣିକି ଆଣିଲା ବେଳକୁ ହେଲା ନା କ'ଣ, କଦଳୀ କାନ୍ଧିଟା ଯେଉଁଟା ଥିଲା ତ ସେଟା ଭାଙ୍ଗିଗଲା। ମାନେ ସେଟା ପତ୍ରଟା ଯେତେବେଳେ ଟାଣିକି ଏକରୁ ରଖିଲି ଯେତେବେଳେ, ତ ସେତେବେଳେ କାନ୍ଧିଟା ଭାଙ୍ଗିଗଲା। ତ let's C, ଦେଖାଉଛି। ତ ଏଇ ଦୁଇଟା ହିଁ କାନ୍ଧି। ତ ଏଇଟା ହେଉଛି ଫାଷ୍ଟ କାନ୍ଧି। ଏଥିରୁ ଏ ଦୁଇଟା ଖଣ୍ଡେ ଭାଇ ଖାଇଦେଇଛି ଏବେ। ତ ଏଇ କାନ୍ଧିଟା ପାଚି ଯାଇଥିଲା, ଏଇ କାନ୍ଧିଟା ଆଣୁଥିଲି, ମାତ୍ର ଏଇ ଦୁଇଟା ହିଁ ଫେଣା ପଡ଼ିଛି, ମାତ୍ର ଏଇ ଦୁଇଟା କଦଳୀ ଦେଖିପାରୁଥିବେ। ଏଇଟା ଗୋଟେ ପଡ଼ିଲା, ତିନିଟା କଦଳୀ ହିଁ କେବଳ ଛିଡ଼ିଛି, ନହେଲେ ଏତିକି ଛୋଟିଆ କାନ୍ଧି ହିଁ ପଡ଼ିଥିଲା ଗଛ ଗ୍ରୋଥ ନହେବା କାରଣରୁ। ତାପରେ ଏଇ ଯେଉଁ କାନ୍ଧିଟା ଯେଉଁଟା ଏଇଟା ଖରା ପଡ଼ୁନଥିଲା ବୋଲି ମୁଁ ତାକୁ କଲି ନା କ'ଣ ଯେ ତା ଉପରେ ଯେଉଁ ତିନି ଚାରିଟା ପତ୍ର ଘୋଡ଼େଇକି ରଖିଥିଲା, ତାକୁ ଏକ ସାଇଡ଼୍ କରୁଥିଲି। କିନ୍ତୁ ଯେଉଁ ଲାଷ୍ଟ ପତ୍ରଟା ଯେଉଁ ଟାଣିଦେଲି, ସେ ଟାଣିଦେବା ଦ୍ୱାରା ସେ ହେଲା ନା କ'ଣ, ସେ ଯେଉଁ ଏତେ ଯେଉଁ ସରୁ ତାର ଯେଉଁ ଭାଙ୍ଗିଗଲା। ତାର ଭାଙ୍ଗିଗଲା ପରେ ତାକୁ ମୁଁ ଟେକିକି ଢିରା ତାକୁ ଚେଷ୍ଟା କରୁଥିଲି, ସେ ପୁରା ତଳକୁ ଖସି ପଡ଼ିଲା। ତ ଆଜି ବହୁତ ଡିସଆପଏଣ୍ଟ। ମାନେ ଏଇ ସେଟା ତ ଛୋଟ କାନ୍ଧି ପଡ଼ିଥିଲା, ତ ଏଟା ବହୁତ କଦଳୀ ହେଇଥାନ୍ତା ଯେତିକି ଜଣାପଡ଼ୁଛି। ସୋ ୟାର, ନେକ୍ସଟ ଟାଇମ୍ ଆଉ ଏମିତିଆ ଭୁଲ ହେବନି। ଯେତିକି ପତ୍ର ପତ୍ର ଘୋଡ଼େଇଲେ ଆଉ କିଛି ହାତ ହିଁ ମାରିବିନି। ସକାଳୁ ବହୁତ ବି ଗାଳି ବି ପଡ଼ିଲାଣି ମାଠୁ। ଆକୁ ତ ସେ ଫିଙ୍ଗିବା ଛଡ଼ା ଆଉ କିଛି ବାଟ ନାହିଁ। ଆଉ ସେଟା କେବଳ ଜଷ୍ଟ ପାଚିଲେ ଖିଆ ହେବ। ଦୁଇଟା ପାଚିଛି, ଆଉ ସେଇତିକ ପାଚିଲେ ଖିଆ ହେବ। ଏଇ କାମ ଯୋଗୁଁ ଆଜି ସକାଳୁ ଭଲ ଲାଗୁନି। ସକାଳୁ ବହୁତ ବଢ଼ିଆ ଚାଲିଥିଲା। ସକାଳୁ ଉଠିକିରି ଏଡ଼ିଟିଂ ଫେଡ଼ିଟିଂ କରୁଥିଲି। ତାପରେ ଯାଇକିରି ସେ ମା ଡାକିଲା ଯେ କଦଳୀ କାନ୍ଧିଟା ପାଚି ଯାଇଛି, ମାତ୍ର ଦୁଇଟା ପଡ଼ିଛି, ଏମିତି କମେ କଦଳୀ ହେଲା? ସେଟାକୁ ଆଣିଲି। ସେକେଣ୍ଡ ଟାଇମ୍ରେ ଏଟାକୁ ପତ୍ର ଟାଣିବା ନଥିଲା, ଟାଣିବା ଦ୍ୱାରା ହିଁ ଏମିତି ସବୁ ଅବସ୍ଥା ହେଲା। ତ ଛାଡ଼ନ୍ତୁ, ଏଇଟା ସିଡ୍ୟୁଲ୍ ହେଉଛି ନା କ'ଣ। ତ ଏବେ ବାହାରିଛି ଗୋଟେ ଗ୍ୟାସ୍ ଟାଙ୍କି ଆଣିବା ପାଇଁ। ତ ଆମ ଘରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଗୋଟେ ଷ୍ଟକ୍ ଅଛି। ସବୁବେଳେ ଦୁଇଟା ହିଁ ଷ୍ଟକ୍ ରଖାଯାଏ। ତ ଗୋଟେ ସରିଗଲା ମାନେ ଆଉ ଗୋଟେ ରଖାଯାଏ। କ'ଣ ପାଇଁ ନା ରାତି ଫାତିରେ କେତେବେଳେ ସରିଯିବ, ତ ରୋଷେଇ ଫୋଷେଇ ହେଇପାରିବନି। ମୁଁ ଅନଲାଇନରେ ବୁକିଂ କରିଦେଇଛି ଗ୍ୟାସ୍। ତ ଏବେ ଯାଉଛି ସେ ଯେଉଁ ଗ୍ୟାସ୍ ଆଣିବା ପାଇଁ। ତ ଏଠୁ ଆପ୍ରୋକ୍ସିମେଟଲି 10 କିଲୋମିଟର ହେବ ୱାନ୍ ୱେ, ତ ଟୁ ୱେ 20 କିଲୋମିଟର ପାଖାପାଖି ହେବ। ସୋ ସକାଳୁ ପୁରା ଛିନଛତ୍ର ପୁରା ଖରା କରିଥିଲା, ତ ଏବେ ବେଷ୍ଟ ୱେଦର ହେଇକି ଅଛି। ସୋ ଡେରି ନ କରି ଚାଲନ୍ତୁ ଯିବା। ସୋ ଅଲ୍ ସେଟ୍, ତ ସବୁ କିଛି ପୁରା ରେଡ଼ି ହେଇକି ରହିଯାଇଛି। ତ ମୁଁ ଏକୁଟିଆ ଯିବାର ଥିଲା, ସେ ପୁଣି ଭାଇ ପୁଣି ବାହାରିଛି ଯିବ ବୋଲି। ତ ଏଟାକୁ ଟାଙ୍କିଟା ପଛରେ ଧରି ବସିବ, ଦେନ୍ ମୁଁ ବାଇକ୍ ଚଲେଇବି। ତ ଏଠି ଭିଡ଼ିଓ ଦେଖା ଚାଲିଛି, ଭାଇର ମାର ମୁଁ ଭିଡ଼ିଓ ଦେଖୁଛନ୍ତି। ସୋ ଦେଖୁଥାଅ, କାମ ଚଲଉଥାଅ। ସେ କାମ କରି କରି ସେଟା ଦେଖୁଛି। ତ ଆମେ ଚାଲିବା।
ତ ବହୁତ ଅଫରୋଡ଼ିଂରେ ଆସିକିରି, ତ ଭଲ ଭଲ ଆସିକିରି ଗ୍ୟାସ୍ ଆସିକି ନେଇଗଲୁ। ତ ସେ ଭାଇ ବି କୁଆଡ଼େ ବି ବାହାରିଥିଲେ ବି, ଅଫିସ୍ ବନ୍ଦ କରିକି କୁଆଡ଼େ ଯାଉଥିଲେ, ତ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି। ଅଫରୋଡ଼ିଂ ଫଫରୋଡ଼ିଂ କିଛି ମାନି ଜୋରସେ ପୁରା ଚଲେଇଛି, ପୁରା 50 60 50 60, ପୁରା ଅଫରୋଡ଼ିଂ କିଛି ବି ମାନିନି। ବହୁତ ବଢ଼ିଆ ଭାବରେ ଆସିକିରି ଆସିକି ନେଇଗଲୁ। ସୋ ପୁଣି ବି ଯାଉଛୁ ଏବେ ଘରକୁ, ସେଇ 10 କିଲୋମିଟର ଆପ୍ରୋକ୍ସିମେଟଲି। ମୋତେ ଲାଗୁଛି ଏଇଟା 11-12 କିଲୋମିଟର ଆଜି ହେବ ବୋଲି। ଆଜି କିନ୍ତୁ ମୋତେ ବହୁତ କେମିତି ଲାଗିଲା ବେଶୀ ବାଟ ବୋଲି। ତ let's C. ତ ଏଇଠି ରହିଛି ଟିକେ ପେଟ ପୂଜା ଟିକେ କରିବା ପାଇଁ। ତ ଜୋରସେ ଭୋକ ବି ହେଲାଣି। ସକାଳେ ଏତେ କିଛି କାହିଁ ଟେନସନ୍ ଥିଲି। ସକାଳେ କେବଳ ଏଡ଼ିଟିଂ ଚାଲିଥିଲା। ତ ସେକର କଦଳୀ ଗଛ ଭାଙ୍ଗି ଯାଇଥିଲା, ଏକର ସେକର କାମରେ ପୁରା ରହିଯାଇଥିଲି। ତ ସିଧା ସିଧା ପଳେଇ ଆସିଥିଲି ଗ୍ୟାସ୍ ଆଣିବା ପାଇଁ। ତ ଏବେ ଯାଉଛି ଖାଇ। ପେଟ ପୁରା ଫୁଲ୍ ହେଇଗଲା ଖାଇକିରି। ପୁରା ବହୁତ ବଢ଼ିଆ, ପୁରା ବରା ଆଳୁ ପୁରା ଗରମ। ଫାଇନାଲି ଏଇଠି ଆମେ ହାଇୱେ ସାଙ୍ଗେ କନେକ୍ଟ ହେଇଯାଇଛୁ। ତ ଏଇଠୁ ପୁରା ପ୍ଲେନ୍ ରୋଡ଼ ପୁରା ଆମ ଘର ପର୍ଯ୍ୟନ୍ତ। ତ ସୋ ଭାଇମାନେ, ଏବେ ଜଷ୍ଟ ବାହାରିଛି, ସନ୍ଧ୍ୟା 6ଟା ହେଲାଣି। ତ ଏବେ ଛୋଟ ଗୋଟେ ରାଇଡ଼୍ରେ ଗୋଟେ ସାଇକେଲ ଗୋଟେ ବାହାରିଥିଲି, ଜଷ୍ଟ ଏମିତି ଇଭିନିଂ ରାଇଡ଼୍ରେ ଗୋଟେ। ତ ବର୍ଷା ବି ହେଇଥିଲା, ଦେଖ ରୋଡ଼ ପୁରା ଓଦା ଅଛି। ଟିକେ ସମୟ ପୂର୍ବରୁ ବର୍ଷା ହେଉଥିଲା, ତ ଏବେ ପୁରା ମସ୍ତ ୱେଦର ହେଇକି ଅଛି। ତ ଯାଉ ଯାଉ ରୋଡ଼ରେ ଦେଖିଲି ଯେ ଗୋଟେ ଚଢ଼େଇ ଗୋଟେ ବସିଛି। ଫାଇନାଲି ସେ ଉଡ଼ିଗଲା, ଏଠି ତ ଦେଖିପାରୁଥିବେ।
I think ସେ କ'ଣ ପାଇଁ କେଜାଣି ଉଡ଼ି ପାରୁନଥିଲା। ଏଇଠି ସେ ରୋଡ଼ରେ ହିଁ ବସି ରହିଥିଲା, ପୁରା ମଝି ରୋଡ଼ରେ। ତ ମୁଁ ତ ଭାବିଲି କି ଗୋଟେ ଚଢ଼େଇଟା ମରିଯାଇଛି, ଚଢ଼ିଯାଇଛି, ସେଇ ଯୋଗୁଁ ବୋଧେ ଏମିତି ପଡ଼ି ରହିଛି। ଦେଖିବା ତାପରେ ଭଲସେ ଦେଖିଲା ବେଳକୁ ସେ ବସିଛି। ତାପରେ ତାକୁ ହାତରେ ଧରିଲି। ଦେନ୍ ତାକୁ ହାତରେ ଧରିଲି, ଦେଖିଲି ଯେ ପୁରା ସେ ପରଫେକ୍ଟ ଅଛି, ତା ପର ପର କିଛି ହେଇନି। I think ବୋଧେ କିଛି ଉପରୁ ବୋଧେ ପଡ଼ିଯାଇଛି କେଉଁଠି, ବୋଧେ ଗଛ ଫଛ ଉପରେ ବସିଥିଲା କି ଆଉ କିଛି। ତ ମୁଁ ଜଷ୍ଟ ଏବେ ହାତରେ ଏବେ ଧରିଥିଲି, ଆପଣ ଦେଖିଥିବେ ଯେ ଏବେ ଜଷ୍ଟ ଉଡ଼ିଗଲା। ତ ସେଇଠି ହିଁ ଅଛି ଏବେ। बन जाओ तुम। ଫାଷ୍ଟ ତ ମୁଁ ତା ପାଖକୁ ଯେତେବେଳେ ଗଲି, ତ ସେ ସେତେବେଳେ ହିଁ ଉଡ଼ିକି ପଳେଇଥାନ୍ତା, ଯଦି ତା ପର ଯଦି ପରଫେକ୍ଟ ଥାନ୍ତା। ତାପରେ ଫାଷ୍ଟ ସେ ଉଡ଼ିକି ତ ଯାଇପାରିଲାନି, ତାକୁ ହାତରେ ଧରିଲାଠୁ ଦେନ୍ ସେ ଉଡ଼ିକିରି ପଳେଇଲା ରୋଡ଼ ସାଇଡ଼କୁ। ମୋ ଆଗରେ ବି ନା ପାଞ୍ଚଟା ବାଇକ୍ ଜୋରସେ ସ୍ପିଡ଼ରେ ବି ଆସୁଥିଲା। ଯଦି ତାକୁ ସେତେ ସାଙ୍ଗେ ସାଙ୍ଗେ ଯଦି ନ ଉଠିଥାନ୍ତି, ବାଇକ୍ ହିଁ ଚଢ଼ିକି ଯେତେ ହେଲେ ବି ପଳେଇଥାନ୍ତା। କ'ଣ ପୁରା ଛୋଟ ପକ୍ଷୀଟା, ଆଖିକି ବି ମାନେ ପ୍ରପରଲି ଦେଖାଯିବନି ବାଇକ୍ ଚଲେଇଲା ବେଳେ। ମୁଁ ତ ସାଇକେଲ ଆସୁଥିଲି, ଏବେ ପ୍ରପର ଦେଖିପାରିଲି ତାକୁ। ବାସ୍, ବିଚାରାର ଜୀବନ ବଞ୍ଚିଗଲା, ଆଉ କ'ଣ ଦରକାର? ତ ଏବେ ଯାଉଛି ଗୋଟେ ସ୍ମଲ୍ ରାଇଡ୍ ମାରିକିରି, ଗୋଟେ ସ୍ମଲ୍ ଏଇଠି ଆଖପାଖରେ ବୁଲିକି ଜଷ୍ଟ ଦୁଇଟା କ'ଣ ଦୁଇଟା ଖାଇବାର ଅଛି, ଖାଇଦେଇ ଦେନ୍ ପଳେଇବି।
An hour later.
ସେଠି ପୁରା ସନ୍ଧ୍ୟା ହେଇଯାଇଥିଲା, ତ ଆଉ ବେଶୀ କିଛି ଲାଇଟ୍ ନଥିଲା, ତ ଆଉ କିଛି କହିପାରିଲିନି ସେଠି। ଆଉ ସେଠି ତିନି ଚାରି ଜଣ ସାଙ୍ଗ ଏଠି ବସିକି କଥାବାର୍ତ୍ତା ହେଉଥିଲୁ। ତାପରେ ସେ ରଖୁଥିଲେ ଯେ ରହିଯା ଟିକେ, ବସିକି ଆଉ କଥାବାର୍ତ୍ତା ହେବା ଟିକେ, ଏଇଠି ବୁଲାବୁଲି କରିବା। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଭିଡ଼ିଓ ଏଡ଼ିଟିଂ କରିଥିବା ବୋଲି। ତ ସେମାନେ ସେଠି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତ ଛୋଟ କଥାରେ କହିବାକୁ ଚାହୁଁଛି। ତ ଏବେ ଯେଉଁ ଇନସିଡେଣ୍ଟ ଯେଉଁ ହେଇଛି ଲକ୍ଷ୍ନୌରେ, ଭିଡ଼ିଓ ବହୁତ ଭାଇରାଲ ହେଉଛି, ଯେଉଁ କ୍ୟାବ୍ ଡ୍ରାଇଭରକୁ ଯେଉଁ ଝିଅ ଗୋଟେ ମାରିଛି। ଭିଡ଼ିଓଟା ଭାଇରାଲ ହେବା କାରଣରୁ ଯେଉଁ ତ ଏଫଆଇଆର ବହୁତ ଗ୍ରହଣ କରିଛନ୍ତି ପୋଲିସ ମାନେ। ତ ଅପର ଲେଭେଲର ପୋଲିସ ମାନେ ତ ବହୁତ କିଛି ହାଇ ଇମ୍ପ୍ରୁଭମେଣ୍ଟ ହେଇଛି, ଯେମିତିକି ଆଇଏସ୍, ଆଇପିଏସ୍, ଫାଇପିଏସ୍ ମାନେ ଅପର ଲେଭେଲରେ। ତ ଏଇ ଯେଉଁ ଛୋଟ ମୋଟ ଯେଉଁ ଥାନା ବାଲା ଯେଉଁ ପୋଲିସ ହୁଅନ୍ତୁ କି ଆଉ କୌଣସି ଛୋଟ ମୋଟ ଥାନାରେ ଯେଉଁ ଲୋକାଲ ପୋଲିସ ମାନେ, ସେମାନେ ତାଙ୍କ ଡ୍ୟୁଟି ପ୍ରପର ହିଁ କରନ୍ତିନି କି ଗୋଟେ ଏଫଆଇଆର ଦେବାକୁ ଗଲେ ତ ବହୁତ ଦୂର ଧାଇଁବାକୁ ପଡ଼େ। ସାଙ୍ଗେ ସାଙ୍ଗେ ସେ ଏଫଆଇଆର ରଖିବେନି, ବହୁତ ମାନେ ଉଲ୍ଟା ପାଲ୍ଟା କଥାବାର୍ତ୍ତା କରିବେ, ଗାଳି ଗୁଲଜ କରିବେ। ତ ଏମିତି ବହୁତ ହୋଚପୋଚ ରୁହେ ଏଇ ଲୋକାଲ କମ୍ୟୁନିଟିରେ। I think ଏଇ ଭିଡ଼ିଓ ଭାଇରାଲ ହେବା କାରଣରୁ ହିଁ ଏଇ କେସ୍ଟା ଅପର ଲେଭେଲକୁ ଯାଇପାରିଛି କି ସେମାନେ ଏଫଆଇଆର ଗ୍ରହଣ କରିଛନ୍ତି। ତ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ପ୍ରପର ଜଷ୍ଟିସ୍ ମିଳିବା ଦରକାର। ତ ଗୋଟେ କଥା ଗୋଟେ ମାଇଣ୍ଡକୁ ଆସିଲା, ତ I Hope କି ଆପଣମାନେ ବୁଝିପାରିଥିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଥିବ କି ଟିକେ ଯାହା ବି ଖରାପ ଲାଗୁ କି ଭଲ ଲାଗୁ, ତ ଗୋଟେ କମେଣ୍ଟ କରି ଜଣେଇବେ। ତ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବେ। Do subscribe and hit the like button. Follow me on Instagram, link on the screen. Good bye and Jay Jagannath.